ସୋ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆଜି ଆମେ ଚାରି ପାଞ୍ଚ ଜଣ ମିଶିକି ଗୋଟେ ଏମିତି ଜାଗାକୁ ଯାଉଛୁ, ଯେଉଁ ଜାଗାକୁ ଯିବା ମୋର ପ୍ରଥମ ଥର। ତ ସେ ଜାଗା ବିଷୟରେ ମୁଁ ବହୁତ କିଛି ଆଗରୁ ବହୁତ କଥା ଶୁଣିଛି। ତ ଚାଲନ୍ତୁ ଯିବା, ଦେଖିବା। ତ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ଉଠି ପଳେଇଥିଲି ଗାଧୋଇବା ପାଇଁ। ତ ସକାଳୁ ସକାଳୁ ଗାଧୋଇଲେ ଦେହ ସୁସ୍ଥ ରୁହେ, ଆମ ଘରେ କୁହନ୍ତି। ତ ଏଠି ମୋର ଗାଧୁଆ ସରିଯାଇଥିଲା। ଆଉ ଗାଧୁଆ ସରିବା ପରେ ମୁଁ ମୋର ପଳେଇଥିଲି ରୁମ୍କୁ ଡ୍ରେସ୍ ପିନ୍ଧିବା ପାଇଁ। ଆଉ ଫାଇନାଲି ଡ୍ରେସ୍ ପତ୍ର ସବୁ ପିନ୍ଧା ପିନ୍ଧି ସରିଲା ପରେ, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ପରଫ୍ୟୁମ୍ ଟିକେ ମାରିଲା ପରେ ପୁରା ଫାଇନାଲ୍ ଟୋକା ରେଡ଼ି ହେଇଯାଇଥିଲା। ତ ଏଠି ରେଡ଼ି ହେବା ପରେ ମୁଁ ଭିତରେ ଆଦୌ ଗଞ୍ଜି ପିନ୍ଧିନଥିଲି। ଆଉ ଗଞ୍ଜି ନ ପିନ୍ଧିବା କାରଣରୁ ଭିତରେ ଝାଳ ବୋହିକି ମାନେ ସାର୍ଟ ସବୁ ଭିଜି ଯାଉଥିଲା। ତ ଏବେ ଯିବା, ରେଡ଼ି ହେଇଗଲୁଣୁ ଆମେ ସମସ୍ତେ ଯିବା ପାଇଁ। ତ ଭାଇ ସାଡ଼େ କଲ୍ କରିଛନ୍ତି। ତ ଏଠି ଭାଇଙ୍କ କତିକି ଆସିକି ଦେଖିଲା ବେଳକୁ ଭାଇ ଏଠି ଗାଡ଼ିରୁ ପାଲ ବାହାର କରିଛନ୍ତି। କାଲି ରାତିରେ ଜୋରଦାର ପୁରା ବର୍ଷା ହେଇଥିଲା, ତ ସେଥିପାଇଁ ସେ ପାଲ ଘୋରେଇ ଦେଇଥିଲେ। ଆଉ ଗାଡ଼ିର କେଉଁ ଅବସ୍ଥା ଦେଖିପାରୁଥିବେ। ତ ଆମେ ଫଟାଫଟ ଗାଡ଼ି ନେଇକି ବାହାରି ପଡ଼ିଲୁ ଯିବା ପାଇଁ। ତ ଏଠି ବାଟରେ ଗଲାବେଳେ ଆମର ମନେ ପଡ଼ିଲା ଯେ ଗାଡ଼ିରେ ପେଟ୍ରୋଲ ଆଦୌ ନାହିଁ, ତ ଯାଇକି ତେଲ ପକାଇବାକୁ ପଡ଼ିବ। ତ ଆମେ ପଳେଇଲୁ ଫଟାଫଟ ପେଟ୍ରୋଲ ଟାଙ୍କିକି। ଆଉ ଏଠି ପେଟ୍ରୋଲ ଟାଙ୍କିରେ ପହଞ୍ଚି ମୁଁ ମୋର ଟାଙ୍କି ଖୋଲିଲା ବେଳକୁ ଦେଖିଲା ବେଳକୁ ତ ତେଲ ଆଦୌ ନାହିଁ, ପୁରା ଟାଙ୍କି ଖାଲି। ତ ଭାଇକି ମୁଁ ଫଟାଫଟ କହିଦେଇଥିଲି ମୋର 100 ଟଙ୍କାର ତେଲ ମାରିବା ପାଇଁ। ତ ଭାଇ ଆଉ ଡେରି ନ କରି ମୋର 100 ଟଙ୍କାର ଏଠି ତେଲ ପକାଇ ଦେଇଥିଲେ। ଆଉ ମୁଁ ତାକୁ କ୍ୟାସ୍ ଦେଇକି ସେଠୁ ବାହାରି ପଡ଼ିଥିଲୁ ଆମେ ଯିବା ପାଇଁ। ତ ଏଠି ଗଲା ବାଟରେ ଦେଖିପାରୁଥିବେ, ଆମେ ମାତ୍ର ଦୁଇ ଜଣ ଅଛୁ, ବାନା ଭାଇ ଆଉ ମୁଁ। ଆଉ ତିନି ଜଣ ମୋ ବଡ଼ ବାପା ଆଉ ତାଙ୍କ ପୁଅ ଆଉ ବୋହୂ, ସେମାନେ ପଛରେ ଆସୁଛନ୍ତି। ଯେହେତୁ ଆମର ତେଲ ସରିଯାଇଥିଲା, ଆମେ ତେଲ ପକାଇବା ପାଇଁ ଆସିଥିଲୁ। ତାପରେ ଆମେ ଆସି ପହଞ୍ଚିଯାଇଥିଲୁ କିଶନନଗର ବ୍ରିଜ୍ରେ। ଆଉ କିଶନନଗର ବ୍ରିଜ୍ରେ ଦେଖିପାରୁଥିବେ, ଗୋଟେ ବୋଲି ଲୋକ ନୁହନ୍ତି, କାହିଁକିନା ଖରା ଯେଉଁ ଭଳିଆ ହେଉଛି, ଲୋକ ଇଏ ଡରିକି ପଳାଉଛନ୍ତି, କାହିଁକିନା ଅଂଶୁଘାତର ହେବାର ଚାନ୍ସେସ୍ ଅଛି। ତ ପାଣି ତ ଆଦୌ ନାହିଁ ଏପଟେ, ଦେଖିପାରୁଥିବେ କିଶନନଗର ନଈରେ। ତ ଆମେ ଆସିକି ଏଠି ପହଞ୍ଚି ଯାଇଥିଲୁ ଶିଶୁଆ ବ୍ରିଜ୍ ପାଖାପାଖି। ଆଉ ମାତ୍ର 2 କିଲୋମିଟର ଥିଲା ଶିଶୁଆ ବ୍ରିଜ୍। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଶିଶୁଆ ବ୍ରିଜ୍ରେ। ତ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, ଏତେ ଜୋରରେ ଖରା ହେଉଛି ଆଉ ଏ ଖରା ସହି ହେଉନି। ତ ଯିବା। ଆଉ ଆମେ ଆସି ପହଞ୍ଚି ଯାଇଥିଲୁ ସାଲେପୁର ମାର୍କେଟରେ। ତ ସାଲେପୁର ମାର୍କେଟ କେଉଁ ଭଳିଆ ଭିଡ଼ ଅଛି, ଆପଣମାନେ ତ ଦେଖିପାରୁଥିବେ। ତ ଏଠି ବଡ଼ ବାପାଙ୍କର କିଛି କିଣାକିଣି କରିବାର ଥିଲା, ମାଆଙ୍କ ପାଇଁ ଶାଢ଼ୀ କିଣିବେ। ତ ଏଠି ଆମେ ଦୋକାନ, ବିଭିନ୍ନ ପ୍ରକାର ଦୋକାନ ବୁଲାବୁଲି କରିସାରିଲା ପରେ ଫାଇନାଲି ଗୋଟେ ଦୋକାନ ମିଳିଲା। ତ ଆମେ ଏଠି ପଳେଇ ଆସିଲୁ କିଛି କିଣାକିଣି କରିବା ପାଇଁ। ତ ବଡ଼ ବାପା ତାଙ୍କର ଶାଢ଼ୀ ଯେହେତୁ ମାଆଙ୍କ ପାଇଁ ନେବେ, ସିଏ ଗୋଟେ ଶାଢ଼ୀ ବାଛି ଦେଇଥିଲେ ମାଆଙ୍କ ପାଇଁ। ତ ସେ ଶାଢ଼ୀ ସିଏ କିଣାକିଣି କରିସାରିକି ଆମେ ପଳେଇ ଆସିଥିଲୁ ପୂଜା ସାମଗ୍ରୀ ଦୋକାନକୁ। ତ ସେଠୁ ଆମେ ସିନ୍ଦୁର, ଶଙ୍ଖା ଆଉ ଭୋଗରାଗ କିଛି କିଣାକିଣି କରିସାରିଲା ପରେ ବାହାରି ପଡ଼ିଲୁ ମଠକୁ। ତ ଏଠି ବାଟକୁ କେଉଁ ମଠକୁ ଆମେ ଯାଉଛୁ, ମୁଁ ତ ଆପଣଙ୍କୁ ଭିଡ଼ିଓରେ ଜଣେଇ ନଥିଲି। ତ ଆପଣମାନେ ଏଠି ବୋର୍ଡ଼ରେ ଦେଖିପାରୁଥିବେ କୂଳିଆ ମଠ। ତ ଯେଉଁମାନେ ଏଇ କୂଳିଆ ମଠକୁ ଆସିଛନ୍ତି, ମୋତେ ନିହାତି କମେଣ୍ଟରେ ଜଣାଇବେ। ତାପରେ ଆମେ ପଳେଇ ଆସିଥିଲୁ ମନ୍ଦିର ଭିତରକୁ। ଆଉ ମନ୍ଦିର ଭିତର ଦୃଶ୍ୟ କିଛି ଏପରି ଥିଲା, ମାନେ ସବୁଆଡ଼େ ଛାଇ ଥିଲା ଆଉ ଥଣ୍ଡା ଥଣ୍ଡା ଲାଗୁଥିଲା। ତ ଆମେ ଏଠି ଶୀଘ୍ର ଶୀଘ୍ର ଧୋଇ ହେଇକି ମନ୍ଦିର ଭିତରେ ଯିବା ପାଇଁ ବାହାରିଲୁ। ତ ଭାଇ ଯେହେତୁ ଅଲରେଡ଼ି ପଳେଇଥିଲେ ତାଙ୍କର ମାନେ ଦର୍ଶନ କରିବା ପାଇଁ, ତାଙ୍କର କାମ ଥିଲା, ତ ଆମେ ଟିକେ ଲେଟ୍ ହେଇଯାଇଥିଲା। ତ ଏଠି ଆସିକି ମୁଁ ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ମୋର ଦୁଃଖ ନିଜର ଜଣାଇଥିଲି। ତ ମୁଁ ଶୁଣିଛି ଏଠି ପ୍ରଭୁଙ୍କୁ ଯେକୌଣସି ମାନସିକ କରିବେ, ସେ ସବୁ ପୂର୍ଣ୍ଣ ହୁଏ। ତ ଆପଣମାନେ ମାନସିକ କଲେ ନିହାତି ଭାବରେ ପୂର୍ଣ୍ଣ ହେବ, ବିଶ୍ୱାସ ରଖିଲେ ପୂର୍ଣ୍ଣ ହେବ। ତ ଏଠି ଦେଖିପାରୁଥିବେ ବେଦୀ ବନ୍ଧା ହେଇଛି, ବାହାଘର ସବୁ ହୁଏ ଏଠି। ଆଉ ଆମେ ଦର୍ଶନ ସାରି ପ୍ରଭୁଙ୍କର ବୁଲି ପଳେଇ ଆସିଥିଲୁ ଏଠି ପ୍ରାଙ୍ଗଣ ବୁଲିବା ପାଇଁ, ମନ୍ଦିର ପ୍ରାଙ୍ଗଣ। ତ ଏପଟେ ପ୍ରସାଦ ସେବନ କରାଯାଏ, ତାଙ୍କ ପାଇଁ ହେଇଛି ପ୍ରସାଦ ସେବନ କରିବା ପାଇଁ। ତ ଏପଟେ ଯେଉଁମାନେ ବାହାଘରରେ ସବୁ ଅତିଥି ଆସନ୍ତି, ସେମାନଙ୍କ ପାଇଁ ବିଶ୍ରାମାଗାର ଏଇଟା। ତ ଦେଖିପାରୁଥିବେ, ସେପଟେ ରୋଷେଇଶାଳ ଅଛି, ନନାମାନେ ରୋଷେଇ କରନ୍ତି। ତ ଏପଟେ କିଛି ଏମିତି ଭ୍ୟୁ ଥିଲା। ଆପଣମାନେ ଦେଖିପାରୁଥିବେ କେତେ ଶାନ୍ତି ଜାଗାଟା ଆଉ କେତେ ମାନେ ଛାଇପୂର୍ଣ୍ଣ ଜାଗା ସବୁ ଏଠି। ସବୁ କିଛି ଏଠି ପାଣିର ବ୍ୟବସ୍ଥା ବି ସବୁ ଥିଲା। ଯେଉଁମାନେ ଏଠି ବିବାହ, ନିର୍ବନ୍ଧ କାର୍ଯ୍ୟ ଆଉ ରେଜିଷ୍ଟ୍ରି ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଏଠି ବିଜ୍ଞାପନ ଇଏଟା ଦେଖାଇ ଦେଇଛି, ଆପଣମାନେ ପଢ଼ିକି ସବୁକିଛି ଜାଣିପାରିବେ। ତ ଏଠି ରହିଲା ଏଇଟା କାର୍ଯ୍ୟାଳୟ ଅଫିସ୍, ଆପଣମାନେ ଆସନ୍ତୁ ଆଉ ବିବାହ କରନ୍ତୁ ଏଠି। ତ ଦେଖିପାରୁଥିବେ ମନ୍ଦିର ପ୍ରାଙ୍ଗଣର ସବୁ କେମିତିଆ ସବୁ ମାନେ ଦୃଶ୍ୟ, ତ କେତେ ମନଲୋଭା ଦୃଶ୍ୟ ଆଉ ଶାନ୍ତି ଲାଗୁଛି ଏ ଜାଗା। ତ ଫାଇନାଲି ଆମର ଦର୍ଶନ ସବୁକିଛି ସରିଗଲା, ଆମେ ଏବେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ତ ବହୁତ ଲେଟ୍ ହେଇଗଲାଣି। ତ ପୁଣି ଦେଖା ହେବ ସାଙ୍ଗମାନେ ଆଉ ଗୋଟେ ଭିଡ଼ିଓରେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ମୋତେ ଲାଇକ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।